ଖାଇବା କେମିତି ହେଇଛି ସାଙ୍ଗମାନେ? ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଆଜି ହେଉଛି 31 ଡିସେମ୍ବର ଆଉ ଆଜି ହେଉଛି, ସବୁଆଡ଼େ ତ ଫିଷ୍ଟ ଥିବ, ଆମର ଏଠି ବି ଫିଷ୍ଟ ହେଉଛି। ଆଉ ସେଠାକାର ଭ୍ୟୁ କ'ଣ ରହିଛି, ସେଠାକାର ମାନେ ଲୋକେସନ୍ କେମିତି, ସ୍ପେଶାଲି ଏଇଟା ଆମ ଗାଁରେ ହିଁ ଆରେଞ୍ଜମେଣ୍ଟ ହେଉଛି। ଆଉ ସେଠାକାର ଲୋକେସନ୍ ତ ମୋତେ ସବୁ ଜଣାଅଛି, ଆପଣମାନେ ଜାଣିଥିବେ, ଗୁଡ଼ିଏ ଲୋକ ଜାଣି ବି ନଥିବେ, ଯେଉଁମାନେ ଆମ ଏରିଆର ବାହାରେ ସେମାନେ ତ ଜାଣିନଥିବେ ନା। ଆଜି ହେଉଛି ଯେହେତୁ ଲାଷ୍ଟ ଡିସେମ୍ବର, ଆମର ଏଠି ବି ଫିଷ୍ଟ ହେଉଛି। ଆଉ ସେଠାକାର ଭ୍ୟୁ କେମିତି ରହିଛି ସେସବୁ ମୁଁ ଆପଣମାନଙ୍କୁ ଦେଖେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ତ ଆସୁଛନ୍ତି ମୋ ଚ୍ୟାନେଲକୁ, ଦେଖୁଛନ୍ତି, ଆଉ ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି, ଚାଲି ଯାଉଛନ୍ତି।
ଫାଇନାଲି ଏବେ ମୁଁ ଫିଷ୍ଟକୁ ଯାଉଛି। ପୁରା ଶୀତ, ଥଣ୍ଡା ବାହାରେ ପୁରା ପ୍ରବଳ। ଓକେ ୟାର, ହଁ ଭାଇ, ପାଣି ଓକେ, ଠିକ୍ ଅଛି ଭାଇ, ପାଣି ନେଇକି ଯାଉଛି ସାଇକେଲରେ।
ଆଉ ବଜେଇଲୁ କଣ ପାଇଁ? ବନ୍ଦ କଲୁ କଣ ପାଇଁ? ମାଧ୍ୟାଇ ଆମର ଆ ନାଇଁ, ଭିଡ଼ ହଉଛି। ଏ ଆମର ହଉଛି ପ୍ରକାଶ ଭାଇ। ପ୍ରକାଶ ଭାଇ, ଟିକେ ଅନେଇ ଦିଆ ହେଇଛି ବାଣ୍ଟି ନା ତ। ହଁ, ଠିକ ଅଛି। ତୋଫାନ ଭାଇ ଆମର, ତୋଫାନ ଭାଇ, କାହ୍ନା ଭାଇ।
ନିଆଁ ଲିଭିକି ପଡ଼ିଛି ଚୁଲି।
ନା ନା, କାଳୁ ଅତା ଦା।
ଓହୋ।
ଆଉ ଡ୍ରୋନ୍ ଉଡ଼ି ଉଡ଼ି ଆସିବ ପରା ଏଇନେ।
ମାନେ ଭିଡ଼ିଓ ଅନ୍ ଅଛି, ମୁଁ ଗେଟଅପ୍ ନେଉଛି, ମୁଁ କହୁଛି ଭିଡ଼ିଓ ଅନ୍ ନେଇ। ଏବେ ମାନେ ଫିଷ୍ଟର ଅଧା ମାନେ ସରିଗଲାଣି, ଆଉ ବାକି ଯାହା ଅଧା ଅଛି ତାକୁ କମ୍ପ୍ଲିଟ୍ ତ ଧୀରେ ଧୀରେ ହେଇଯିବ, ସେମାନେ କରୁଛନ୍ତି। ଆମେମାନେ ଏବେ ଆସିଥିଲୁ, ଆମମାନଙ୍କ ଗ୍ରାଇଣ୍ଡିଙ୍ଗ ସରିଯାଇଛି, ଶିଳ ପୁଆରେ ଆମେ ଛେଚୁଥିଲୁ। ଏବେ ଶିଳ ନେଇକି ଆମେ ଯାଉଛୁ, ଘରେ ଦେବୁ। ଘରେ ଦେଲା ପରେ ଯାଇକି ଆମେ ତାପରେ କିଛି କରିକି ତାପରେ ଯାଇକି ଆମେ ଫିଷ୍ଟ ହେଇକି ଯିବୁ, ଟିକେ ବୁଲାବୁଲି କରିବୁ। କାରଣ ବହୁତ ଏମିତିକା ତ ମାନେ ବହୁତ ସମୟ ହେଇଗଲାଣି, ଟାୟାର୍ଡ଼ ବି ବହୁତ ଲାଗିଲାଣି। ରାତି ଆସିକି ମାନେ 11ଟା ବାଜିବ, ଆଉ ଘଣ୍ଟାଟେ ପରେ ନ୍ୟୁ ଇୟର୍ ସେଲିବ୍ରେସନ୍ ବି ହେଇଯିବ ୟା ଭିତରେ। ହଉ, ୟା ପରେ ଦେଖାହେବା ଯାଇକି ଫିଲ୍ଡରେ। କାକୁଡ଼ି ପାଇଁ ଆସିଛୁ, ଫିଲ୍ଡ ଉପରକୁ ଆସିଥିଲୁ ଯେଉଁଠି ରୋଷେଇ ହେଉଛି, କିନ୍ତୁ ସେଠି ବର୍ତ୍ତମାନ ଆଉ କାକୁଡ଼ି ନାହିଁ। ଏଡ଼େ ବଡ଼ ଆୟୋଜନ କରୁଛନ୍ତି, କିନ୍ତୁ କାକୁଡ଼ିର ସର୍ଟେଜ୍ ପଡ଼ିଗଲା। ଆଉ ସେଥିପାଇଁ ଆମେ ଏବେ ଆସିଛୁ। ଦୋକାନ ତ ସବୁ ବନ୍ଦ ହେଇଯାଇଛି, ତାଙ୍କ ଘର ଠିକି ଆସିଛୁ ଆଉ ତାଙ୍କ ଘର ଠିକି ହିଁ ଯାଉଛୁ କାକୁଡ଼ି ଆଣିବା ପାଇଁ। ଆଉ କାକୁଡ଼ି ଆଣି ସାରିଲା ପରେ ଆପଣମାନଙ୍କୁ ଭ୍ୟୁ ତାର ଦେଖାଉଛି। ଫାଇନାଲି ଆମେ ଏବେ କାକୁଡ଼ି କିଣିକି ନେଇକି ଆସିଛୁ। ଇଏ ହେଉଛି କାକୁଡ଼ି, ଆଉ ମୋ ହାତରେ ବି କାକୁଡ଼ି ଅଛି, ଦେଖିପାରୁଥିବେ ମୁଁ ଖାଉଥିବେ। ୟାର, ମାନେ ଅଧରାତିରେ କାକୁଡ଼ି ଖାଇବା ପୁରା ମାନେ ଦାନ୍ତ କୋଲ କରିଦେଉଛି। ମାନେ ଆଉ କିଛି ଏକ୍ସପର୍ଟ ମାନେ ମୁଁ କିଛି ମାନେ କହି ବି ପାରୁନି। ମାନେ ଲାଇଟ୍ ବି ଏମିତି ଇଏ ହେଉଛି ବେଳେବେଳେ ଆମକୁ, ଆମେ ଅନ୍ଧାରରେ ଆସିଛୁ ନା, ଖାଲି ମୋବାଇଲ ଟର୍ଚ୍ଚ ନେଇକି ଆମକୁ ରାସ୍ତା ବି ଜଣାପଡ଼ୁନି। ଆଉ କ'ଣ କହିବା, ଫିଲ୍ଡକୁ ଯାଇକି ଯାହା କହିବା।
ଫାଇନାଲି ଆମର ଏବେ ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଯାଇଛି ଆଉ ଏବେ ଆମେମାନେ ଖାଇବା ପାଇଁ ଯାଉଛୁ। ଆଉ ରୋଷେଇ ତ ଟୋଟାଲି ଉପରେ ସେତେବେଳେ ମୁଁ କହିଦେଇଥିଲି, ରୋଷେଇ ସରିଯାଇଛି। ଏବେ ଆମର ଡ୍ୟାନ୍ସ ଟୋଟାଲି ଉପରେ ମାନେ ସରିଯାଇଛି। ଏବେ ଟାଇମ୍ ହେବ 12:30। ଖାଇବା ପାଇଁ ଆମେମାନେ ସମସ୍ତେ ଯାଉଛୁ। ଖାଇସାରିଲା ପରେ ମୁଁ ଘରକୁ ଯାଇକି ବ୍ଲଗ୍ କରିବି, କାରଣ ଏବେ ଆଉ ବ୍ଲଗ୍ କରିବା ମାନେ ସିଚୁଏସନ୍ରେ ନାହିଁ। ଟୋଟାଲି ଉପରେ ମାନେ କହିବାକୁ ଗଲେ ସବୁ ଡ୍ରେସ୍ରେ ପାଣି ପଡ଼ିକି ଇଏ ହେଇକି ସବୁ ଟୋଟାଲି ଉପରେ ଓଦା ହେଇଯାଇଛି। ଆଉ ସେଥିପାଇଁ ସନ୍ଧ୍ୟା ଯେହେତୁ ସ୍ପ୍ରେ ଆସିଥିଲା, ସବୁ ଆସିଥିଲା, ତ ଭିଡ଼ିଓ ବନେଇବା ପରେ, ମାନେ ଡ୍ୟାନ୍ସ ହେଲା ପରେ ଆଉ କେହି ମାନେ ଟୋଟାଲି ଟାୟାର୍ଡ଼ ହେଇଯାଇଛି। ମୁଁ କେମିତି ଘରକୁ ଯିବି ଆଉ ବେଡ଼୍ରେ ରେଷ୍ଟ କରିବି, ସେଇ କଥା ବସିକି ଭାବୁଛି। ବସିକି ନୁହଁ, ଠିଆ ହେଇକି ଭାବୁଛି କହିବାକୁ ଗଲେ। ଆକ୍ଚୁଆଲି କ'ଣ ହେଲା ଭାଇ? ବ୍ଲଗ୍ରେ ଆସିବା ପାଇଁ ଚାହୁଁଛୁ କି? ଆସୁନ। କ'ଣ ମେ ଲାଜ କ'ଣ ପାଇଁ କରୁଛୁ? ଓକେ, ଫାଇନାଲି ଏବେ ମୁଁ ହ୍ୱାଟ୍ସଆପ୍ରେ ଖାଲି ମ୍ୟାସେଜ୍ରୁ ମ୍ୟାସେଜ୍, ମାନେ 2 ସେକେଣ୍ଡରେ ପାଖାପାଖି ମାନେ 5-6 ଜଣଙ୍କର ମାନେ ନୋଟିଫିକେସନ୍ ପଳେଇ ଆସୁଛି। ମାନେ ନୋଟିଫିକେସନ୍ ବନ୍ଦ ହିଁ ହେଉନି। ହଉ, ବ୍ଲଗ୍କୁ ଏବେ ଏଇଠି ଏଣ୍ଡ କରୁଛି।